ଜଣେ ଈଶ୍ୱରଙ୍କୁ ମାନେ, ଧର୍ମକୁ ମାନେ, ଆଉ ଜଣେ ଧର୍ମ ଫର୍ମ ମାନେ। ବୟସ ବଢିଲା, ଦି ଭାଇ ବୁଢା ହେଇଗଲେ, ବୟସ ବଢିଗଲେ। ଗାଁର ଆଚାର୍ଯ୍ୟ, ପୁରୋହିତ, ବିଦ୍ୱାନ ମାନେ କହିଲେ, ଦେଖ, ଜୀବନରେ ଥରେ ତୀର୍ଥ କରିବା ଦରକାର। ସାନ ଭାଇଟି ଆସିଥିବ ନା, ସେ ତୀର୍ଥ କରିବାକୁ ଗଲା। ପୁରୋହିତଙ୍କୁ ପଚାରିଲେ, କହିଲା, ମୁଁ ତୀର୍ଥ କରତେ ଯାଇପାରିବି ତ? ସେ କହିଲେ, ବଡ ଭାଇ ନ ଯିବା ପର୍ଯ୍ୟନ୍ତ ତମେ ଯାଇପାରିବ। କହିଲା, ବଡ ଭାଇ ତ ଈଶ୍ୱର ବିଷୟରେ କିଛି ମାନନ୍ତିନି, ସିଏ କୋଉଠି ଯିବ ନା ମତେ କୋଉଠି ଛାଡ଼ିବ? କହିଲା, ବଡ ଭାଇ ଯଦି ତମକୁ ଗୋଟେ କିଛି ଜିନିଷ ଦେଇଦେବେ, ସେଇଟାକୁ ବଡ ଭାଇ ବୋଲି ଭାବିକି ଗାଧେଇ ପକେଇବ, ତାହେଲେ ହେଇଯିବ। ତେଣୁ ବଡ ଭାଇ ବଡ ଚାଲାକ ଲୋକ, ତାକୁ ଗୋଟେ ଲାଉ ତୁମ୍ବା ଦେଲା। ଏ ଯୋଉ ଯୋଗୀମାନେ ଭିକ ମାଗନ୍ତିନି ନା, ଏଇଟା ନେଇଗଲା। କହିଲା, ଦେଖ, ଏଇଟା ହଉଛି ବଡ ଭାଇଙ୍କର ଚିହ୍ନ। ଯୋଉଠିକି ଯିବୁ ସେଇଟା ପ୍ରଥମେ ଗାଧେଇକି କୂଳରେ ରଖିଦେବୁ, ତାପରେ ତୁ ଗାଧେଇ ସାରା ଭାରତରେ ଯେତେ ତୀର୍ଥ ଅଛି ବୁଲିକି ଆସିବୁ, ବଡ ଭାଇ ଗାଧେଇଲା ବୋଲି ଭାବିବୁ। ଏ ତାର ସବୁ ତୀର୍ଥ ବୁଲିଲା। ଆଗେ ଯାଇକି ତ୍ରିବେଣୀରେ କି ଯୋଉଠି ଗଲା, ସେଇଠି ଆଗେ ଲାଉ ତୁମ୍ବାଟା ଗାଧେଇ ଦେଲା, ଆଗେ ଆଗରେ ରଖିଲା, କୂଳ ରଖିଲା, ତାପରେ ଗାଧେଇଲା। ଏମିତି ସାରା ଭାରତରେ ଯେତେ ତୀର୍ଥ ସ୍ଥାନ ଅଛି ସବୁ ବୁଲି ବାଲିକି ଘରକୁ ଆଇଲା। ଆମର ଗୋଟେ ତୀର୍ଥରୁ ଫେରିଲା ପରେ ଗୋଟେ ସୁଫଳି ହୁଏ, ଗୋଟେ ଖାଇବା ପିଇବା ହୁଏ, ପୂଜା ହୁଏ, ପାଳନ ହୁଏ ନା? ତୀର୍ଥରୁ ଆସିଲେ ହୁଏ ନା ନାଇଁ? ଆପଣ ବାପା ମାନେ ସବୁ ଯାଇଥିବେ, ଦେଖିବେ ଆପଣ। ସେଠୁ ବଡ ଭାଇ ସମସ୍ତ ବନ୍ଧୁବାନ୍ଧବଙ୍କୁ ଡାକିଲା, ସାନ ଭାଇ ତୀର୍ଥରୁ ଫେରିଛି ବୋଲି। ଏମିତି ସମସ୍ତେ ବସିଛନ୍ତି। ବଡ ଭାଇ କହିଲା, ମୁଁ ତ ହତଭାଗା, ତୀର୍ଥକୁ ଯାଇପାରିଲି, ମୋ ସାନ ଭାଇ ବଡ ଭାଗ୍ୟବାନ, ଯାଉ ସବୁ ତୀର୍ଥକୁ ଯାଇକି ପୁଣ୍ୟ ଫଳ ଦେଇକି ଆସିଛି। ମୁଁ ତ ନିଜେ ଯାଇପାରିଲିନି, ମୁଁ ଏହା ପରିବର୍ତ୍ତରେ କେବଳ କୋଉଟା ପଠେଇଛି? ଲାଉ ତୁମ୍ବାଟା ପଠେଇଛି। ବର୍ତ୍ତମାନ ଲାଉ ତୁମ୍ବାଟା ବହୁତ ତୀର୍ଥରେ ସ୍ନାନ କରି ବର୍ତ୍ତମାନ ସେଟା ପ୍ରସାଦ ହେଇଯାଇଛି ନା କଣ? କେତେ ତୀର୍ଥରେ ସ୍ନାନ କରିଛି, ଆଉ ସେ କଣ ଲାଉ ତୁମ୍ବା ଥିବ କି? ବର୍ତ୍ତମାନ ପ୍ରସାଦ ହେଇଗଲାଣି ନା। ଆଉ ବର୍ତ୍ତମାନ ତ ଭାଙ୍ଗିକି ଆପଣମାନଙ୍କୁ ଟିକେ ଟିକେ ପ୍ରସାଦ ଭଳିଆ ଦଉଛି। ତାକୁ ଭାଙ୍ଗିଲା, ଭାଙ୍ଗି ଟିକେ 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 ସମସ୍ତଙ୍କୁ ପ୍ରସାଦ ଦେଲା। ସମସ୍ତେ ଯେତେବେଳେ ପାଟିରେ ପୁରେଇଲେ, କେମିତି ଲାଗିବ? ଲାଉ ତୁମ୍ବାଟା ଭେଦି ଯାଇଥିବ, କେମିତି ଲାଗିବ ଆଜ୍ଞା? ଆଜ୍ଞା, ଯାହା ଲାଗିବ, ଯାହା ଲାଗିବ, ପିତା ତ ଲାଗିବ, ଆଉ କଣ? ପିତା ଲାଗିଲେ ଖାଇବ ନା ପଡ଼ିବ? ସମସ୍ତେ ଯେତେବେଳେ ଫୋପାଡ଼ି, ସେ କଥା କହିଲା, ହଜାରେ_ତୀର୍ଥର_ସ୍ନାନ_କଲେ ଯଦି ଲାଉ ତୁମ୍ବାଟା ପିତ୍ତ ଗୁଣ ଛାଡ଼ିଲା ନାହିଁ, ପାଣିରେ ଗାଧେଇ ପଡ଼ିଲେ ମଣିଷ ହିଂସା ଦ୍ୱେଷ ଛାଡ଼ିଦବ ଆଜ୍ଞା? ଆରେ, ହିଂସା ଦ୍ୱେଷ ଛାଡ଼ିବା ପାଇଁ କଣ ଦରକାର? ସାଧନା ଦରକାର। ଜୀବନରେ ସଂକଳ୍ପ କରିବି, ମୁଁ କାହା ପ୍ରତି ରାଗିବି ନାହିଁ, କାହାର କ୍ଷତି କରିବି ନାହିଁ, କାହାର ଅନ୍ୟାୟ, କାହା ପ୍ରତି ଅନ୍ୟାୟ କରିବି ନାହିଁ, କାହାର ନିନ୍ଦା କରିବି ନାହିଁ, ତାହେଲେ ହେଉଛି ଶୌଚ। ବୁଝିଲେ? ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତ ରଖିବା। ଧୀ, ବୁଦ୍ଧିମାନ ହବା। ବିଦ୍ୟା, ବିଭିନ୍ନ ବିଦ୍ୟା ପଢିବା, ଖଗୋଳ ବିଦ୍ୟା, ଭୂଗୋଳ ବିଦ୍ୟା, ସବୁ ବିଦ୍ୟା ପଢିବା ଦରକାର। ସତ୍ୟମ, ସତ୍ୟବାଦୀ ହବା। ଅକ୍ରୋଧମ, କ୍ରୋଧ ନ କରିବା। ଇଏ 10ଟା ହଉଛି ଧର୍ମର ଲକ୍ଷଣ। ମୁଁ ପଚାରୁଛି ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପୂଜା ପାଠ ସବୁ କଲେଣି, କ୍ରୋଧ ଛାଡ଼ିଲେଣି ଆଜ୍ଞା? ଆଗରେ ଜଣେ ବସିଛନ୍ତି ବୟସ।